ଗୋଟେ ଫ୍ୟାମିଲିରେ ଯେତେବେଳେ ଗୋଟେ ମହିଳା ଆଗକୁ ବଢ଼ୁଛି, ସେତେବେଳେ ମୁଁ କହିବି ତା ହଜବେଣ୍ଡର ବହୁତ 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 ଯୋଗଦାନ ଥାଏ। କାହିଁକି କହିଲେ, ଯଦି ଆପଣ ଗୋଟେ ଘରେ ହିଁ ଖୁସି ନଥିବେ, ଆପଣ ବାହାରେ ଯାଇକି କେବେ କମ୍ଫର୍ଟେବଲି କାମ କରିପାରିବେନି।
ପ୍ରଥମେ ତ ଆପଣ ଜଣେ ମହିଳା। ଆଜିକା ଦିନରେ ସମସ୍ତେ ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ କଥା ହେଉଛେ, କିନ୍ତୁ ଯଦି ଦେଖାଯାଏ ଆଜି ଅଣ୍ଟରପ୍ରିନରସିପ୍ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ମହିଳାମାନେ ବେଶ ଆଗଭର ଆଉ ମହିଳାମାନେ ପ୍ରଥମେ ବାହାରୁଛନ୍ତି। ଆଉ ସେ କନସେପ୍ଟ ନାହିଁ ଯେ ଚାରି କାନ୍ଥ ଭିତରେ ବନ୍ଦ ହେଇ ରହିବ, ଛୁଆ ପିଲା ସମ୍ଭାଳିବ, ରୋଷେଇ କରିବ, ଲୁଗା କାଚିବ। ସେସବୁ କରିବା ସହିତ ବି ମଲ୍ଟିଟାସ୍କିଂ ହେଇପାରୁଛନ୍ତି ମହିଳାମାନେ। ଏବେ ପର୍ସନାଲ ସହିତ ପ୍ରଫେସନାଲ କରିୟର ପାଇଁ ସେମାନେ ଆଗଭର ହେଉଛନ୍ତି ଏବଂ ସେତିକି ଷ୍ଟ୍ରଙ୍ଗଲି ମୁଭ୍ ବି କରୁଛନ୍ତି। ବିଙ୍ଗ ଆନ୍ ୱିମେନ୍ ଅଣ୍ଟରପ୍ରିନର ଆପଣଙ୍କୁ କେତେ ଭଲ ଲାଗେ, ପ୍ରଥମେ ସେଇଟା ଜାଣିବା, ତାପରେ ଆପଣଙ୍କ ଷ୍ଟ୍ରଗଲ୍ ବିଷୟରେ କଥା ହେବା।
Good afternoon, everyone. ନମସ୍କାର। ସବୁଠୁ ଫାର୍ଷ୍ଟ ତ ମୁଁ କହିବି, every woman is a entrepreneur, every woman is a leader, because କୌଣସି ପରିବାର ଗୋଟେ ୱୁମେନ୍ ବିନା ଚଳି ହେବନି। It's a fact. Leadership ମାନେ ଆମେ କ'ଣ କହିବା? ଲିଡରସିପ୍, I mean like ଯେଉଁମାନେ ଲିଡ୍ କରୁଛନ୍ତି। ତ ଗୋଟେ ଫ୍ୟାମିଲି ଆମର ଫର୍ଷ୍ଟ ଷ୍ଟାର୍ଟ ହୁଏ, ସୋସିଆଲ ଆମର ଯଦି ଯିବା ତ we start from a family. So ଫ୍ୟାମିଲିକୁ lead କରେ ଗୋଟେ ମା, ତାପରେ ଘର ଦେଖିବେ ଭାଇମାନେ ଏମିତି ନଥାନ୍ତି, ଭଉଣୀମାନେ। ଦେନ୍ ସେଇ ଲୋକର ତାର ୱାଇଫ୍ ଆସିଲେ ସେ ଘରର କେଉଁ ଜିନିଷ କେଉଁଠୁ ଆସିବ, ପରିବା କେଉଁଠୁ ଆସିବ, ନେଇ ମାନେ ସେଇଟା ମ୍ୟାନେଜ୍ କରିବା is also kind of entrepreneurship.
ସବୁଠୁ ବଡ଼ ଟାସ୍କ ସେଟା।
That's a biggest task, I must say. କାହିଁକି ନା ଆଗରୁ ଆମେ କ'ଣ ଭାବୁଥିଲେ, ବାପା ଆଣିକି ପଇସା ଦେଇଦେଲେ। ମୁଁ ଯେଉଁଟା ଦେଖିଛି ଆମ ଘରେ, my father was working in an office and he used to come home, ଯେଉଁଟା ମାସକୁ ଦରମା ରହୁଥିଲା, my mother used to dress up nicely, decked up, ଇଭିନିଂରେ ପୁରା ରେଡ଼ି ହେଇକି ରୁହନ୍ତି, ଯେଉଁଟା ଆମର ମା ମାନେ ଆଗରୁ କରୁଥିଲେ। ଆଣ୍ଡ ମାସ ଏଣ୍ଡରେ ବାପା ପଇସା ଆଣନ୍ତି, ମାଆଙ୍କୁ ଦିଅନ୍ତି। ବଟ୍ ସେମାନେ କେବେ ଭାବିନାହାନ୍ତି ପୁରା ମାସଟା ସେ ଚଳେଇଲା ପରେ ବି when ever needed ମାଆଙ୍କ ପାଖରେ ନିଶ୍ଚିତ ପଇସାଟା ଥାଏ। And we all have seen, and କିଛି ନା କିଛି ୱେରେ ଦେଖିବେ ଆପଣ କେଉଁଠି ନା କେଉଁଠି ଗୋଟେ ଜୁଏଲାରୀ କିଣି ଦେଇଥିବେ କି ଗୋଟେ କ'ଣ ଡ୍ରେସ୍ କିଣି ଦେଇଥିବେ। ଆଣ୍ଡ I think ସବୁ ଲେଡ଼ିଜ୍ଙ୍କ ଭିତରେ ସେ କ୍ୱାଲିଟିଟା ଥାଏ। ତ we all are born leaders and we all are born entrepreneurs.
Absolutely right. Madam, ଆପଣ ବାହାଘର ପୂର୍ବରୁ ହିଁ ଆପଣ କିଛି କାମ କରୁଥିଲେ, you're into any profession, ନା ବାହାଘର ପରେ ହିଁ ଆପଣ ଏଇ ଅଣ୍ଟରପ୍ରିନରସିପ୍ ଲାଇନରେ ଆଗକୁ ବଢ଼ିବେ ବୋଲି ଭାବିଲେ?
Well, before marriage, I was into, till now I am an educationist. I work because I love to work, and being with kids makes me very, very happy. Trust me, ଯେଉଁଟା କହନ୍ତି ନା, when you'll go around a child and you'll feel the utmost happiness, it's a fact for which I can't leave my job. So I'm currently working in an international school. Along with that, when I got married, me and my husband, we were very young. Matlab, what will I say, just 23 and 25. And I have seen always my husband, like his vision is completely different. And the best thing about him is, ସେ ଯାହା ବି decision ନିଅନ୍ତି, like for every single decision, he used to come to me and ask me that ki, should I go for this? Should I do this? ଏଇଟା କିଣିବା, ଏଇଟା କରିବା। And that utmost respect I have got from my husband.
ଏଇଟା ମ୍ୟୁଚୁଆଲ ରେସ୍ପେକ୍ଟ ବୋଲି କୁହାଯାଏ।
Sure. I'm really lucky because ଗୋଟେ ଲେଡି ଯଦି ଆଜି like ଆଗକୁ ବଢୁଛି, ତାର କହନ୍ତି କି ନା ମାନେ
ପ୍ରତ୍ୟେକ ପୁରୁଷ ପଛରେ ମହିଳାର ହାତ ଥାଏ, କିନ୍ତୁ ପ୍ରତ୍ୟେକ ମହିଳା ସେତେବେଳେ ଚାଲିପାରେ ଯେତେବେଳେ ଗୋଟେ ପୁରୁଷ ତାକୁ ଚାଲିବାର ସୁଯୋଗ ଦିଏ।
ସୁଯୋଗ।
ସେ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ or your friend,
Or your friend, ଯିଏ ବି ହୁଅନ୍ତୁ। ବଟ୍ ଗୋଟେ ଫ୍ୟାମିଲିରେ ଯେତେବେଳେ ଗୋଟେ ମହିଳା ଆଗକୁ ବଢ଼ୁଛି, ସେତେବେଳେ ମୁଁ କହିବି ତା ହଜବେଣ୍ଡର ବହୁତ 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 ଯୋଗଦାନ ଥାଏ। କାହିଁକି କହିଲେ, ଯଦି ଆପଣ ଗୋଟେ ଘରେ ହିଁ ଖୁସି ନଥିବେ, ଆପଣ ବାହାରେ ଯାଇକି କେବେ କମ୍ଫର୍ଟେବଲି କାମ କରିପାରିବେନି। And it's a practical thing. ଯେତେ ମୁଁ ଭାବିବି ଦୁନିଆରେ ଯେତେ ମୋ ଘରେ କୁକ୍ ଅଛି, ମେଡ୍ ଅଛି, ସବୁ ଅଛି, but still when I go home back, ମୋତେ କିଚେନ୍ ଯାଇକି ଚେକ୍ କରିବାକୁ ପଡ଼େ। I have to look into the fridge because, and I must say କି ଏଠି ମୋ ସହିତ ସମସ୍ତେ agree କରିବେ because whenever you are also going back home, ଆପଣ ଫ୍ରିଜଟା ଖୋଲୁଥିବେ and if you will not look for the fridge, the fridge ରେ କିଛି ଗୋଟେ ଜିନିଷ ବହୁତ ସଢ଼ି ଯାଇଥିବ।
ଏକଦମ। ନିଶ୍ଚୟ।
And I feel pity for poor man.
ଯେଉଁମାନେ କିଛି ଜାଣିପାରନ୍ତିନି ବିଚାରା, ସେ ଘରେ ଥାଇକି ବି ବୁଝିପାରନ୍ତିନି actually what is happening. But some way they are actually supporting us a lot. That's the reason, Gungun, I believe you are there and I'm here.
Absolutely.
We should accept this. Feminism doesn't mean like ମୁଁ ଆଗକୁ ପଳେଇବି, I'll show that କି ନାଇଁ, ତମେ ତଳେ ଅଛ, ମୁଁ ଆଗରେ ଅଛି। No, it's not like that. Feminism means ଆମକୁ ଗୋଟେ ସୋସାଇଟିରେ କିଛି ଜିନିଷ already God has given us something. We have to take that thing along with us. In place of that, ଆମେ କ'ଣ କରୁଛେ? ମୁଁ ଏଇଟା କରୁଛି means you have to do this. No.
No.
Some way he is not comfortable in doing this. I must share something about my husband, like ମୁଁ I am very lazy, like ମୋତେ ଯଦି କହିବ ତମେ ପାଣି ବଟଲ ଭରିବ and all those things I don't do. ମୋ ମେଡ୍ ଯଦି ଭୁଲି ଯାଇଥାଏ, poor husband, he'll come home and he'll fill everything and then he'll give it to me. Medicine ମୁଁ ଭୁଲି ଯାଏ, he has to remind me.
I can relate.
He has to remind me. There are certain things ଯୋଉଟା ସିଏ ଜାଣିପାରନ୍ତିନି and I have to do it. This is what is, we have to collaborate with our family and then we have to work. So entrepreneurship, we start from our home only.
Absolutely.
We have to manage our home first. And the person who cannot manage a home is not able to manage anything, what I believe.
True. Madam, ଆପଣ ଜଣେ ଭଲ ଷ୍ଟୋରି ଟେଲର। ଆପଣ ତ କହିଛନ୍ତି you are an educationist. କାହିଁକି ଏଇ ପ୍ଲାଟଫର୍ମ, କାହିଁକି ଏଜୁକେସନ୍, କାହିଁକି ଷ୍ଟୋରି ଟେଲିଂ? Because ବହୁତ ଅପସନ୍ସ ଅଛି। ଲାଇକ୍ ମୁଁ ଯେମିତି ଗୋଟେ ଅପସନ୍ସ ନେଇଛି, କିଏ IT ସେକ୍ଟରରେ ଅଛନ୍ତି, କିଏ ଅଲଗା ଅଲଗା କମ୍ପାନିଜରେ ଜବ୍ କରିଛନ୍ତି, କିଏ HR ମ୍ୟାନେଜମେଣ୍ଟରେ ଅଛନ୍ତି। Why education?
Education, as I told you, Gungun, like whenever I go or whenever I see myself with beautiful kids, I feel they are the utmost innocent people. I mean, they never pretend. If they love you, they love you.
True, innocence ଅଛି ନା ତାଙ୍କ ଭିତରେ, honesty.
ଏତେ innocence ଅଛି, Honesty. If they love you, they love you. When I'm working in an international school and I've learned a lot of things there. ତ ମୋର ଯେ ଆମର founder chairman ଥିଲେ, was a very renowned person, Mr. Vijay Kumar Sahu. He taught us something like କି when you are around with the kids, you shouldn't think that କି ସେମାନେ ଆମର just student ଅଛନ୍ତି. You have to feel that they are our kids. And that's what I feel, and I have always got that love. Okay, so I am into this field since last 20 years. And yes, and I get the same love and affection, which whatever I'm getting from them, I give it back to my staff.
Long time.
When I go back home, I go to my office. ମୁଁ ମାନେ evening ରେ ମୋ husband ଙ୍କ office ଯେତେବେଳେ I go back to my office, I see my staff around, ତ ମୋ ପାଇଁକା ସେମାନେ ଗୋଟେ ଗୋଟେ ଛୁଆ again ହେଇଯାନ୍ତି। ତ I feel that କି ସେମାନେ ମୋର ଗୋଟେ ଛୁଆ, ମୁଁ ତାଙ୍କର ମା, we make them feel like that. କେତେବେଳେ ପାଟି କରୁ, ରାଗୁ, କ'ଣ ପାଇଁ ଏମିତି କରିଛ, ଦେନ୍ ବୁଝାଉ, ଖାଉ ପିଉ ସାଙ୍ଗ ହେଇକି, so we maintain that.
Madam, କେବେ ଆପଣଙ୍କୁ ଏମିତି ଫିଲ୍ ହେଇଛି, ଯେହେତୁ ଆପଣ ପ୍ରଫେସନାଲି ଆକ୍ଟିଭ, ଆପଣଙ୍କ ନିଜ ଅଫିସ୍ ବି ଅଛି, ଗୋଟେ ସ୍କୁଲରେ ଆପଣ ଜବ୍ ବି କରୁଛନ୍ତି, ବହୁତ ହେକ୍ଟିକ୍ ରହୁଥିବ ସିଡ୍ୟୁଲ୍, କମିଂ ବ୍ୟାକ୍ ହୋମ୍ ଆଉ ଆପଣ ବହୁତ ଚିଡ଼ଚିଡ଼ ହେଇଯାଆନ୍ତି, ବହୁତ ରାଗ ଲାଗେ ସେ ସମୟରେ, ଆଣ୍ଡ you feel like ମୁଁ ସବୁ କାମ ଦାମ ଛାଡ଼ିଦେବି ୟା ଫିର୍ ଘର ଛାଡ଼ିଦେବି। ଏମିତି କେବେ ମୋମେଣ୍ଟସ୍ ଆସିଛି ଆପଣଙ୍କ ଲାଇଫରେ?
Obviously, we all are human being. ଏମିତି ତ ହୁଏ, ବହୁତ ହୁଏ। ମୁଁ କ'ଣ କରେ ସେତେବେଳେ? ମୁଁ ସେତେବେଳେ ମୋର ଯେ ଆକ୍ଚୁଆଲି ଟଚ୍ I'm blessed, କାହିଁକିନା ମୋର ଯେତେବେଳେ ମୁଁ ଅଫିସ୍ ଯାଏ, ସ୍କୁଲରୁ ଆସିଲି ତ ସ୍କୁଲରୁ ଅବଭିୟସଲି କେତେବେଳେ ଟାୟାର୍ଡ଼ ଥାଏ, ଟିକେ ରେଷ୍ଟ ନିଏ। And I told you, as my husband is very supportive, ତ first thing he'll take care of କି ଘରେ ଯାଇକି ରେଷ୍ଟ କର, 1 hour, half an hour, ଖା ପିଇ, then I'll come back, office ଯାଏ ତ I get the utmost treatment there because so again, ମୋର ଯେଉଁମାନେ ପିଲା ଅଛନ୍ତି, ମୁଁ ତାଙ୍କୁ କେବେ ବି will never say them staff.
ଯା ହଉ।
ମୋର ଯେଉଁ ପିଲାମାନେ ଅଛନ୍ତି ଏଇଠି ଅଫିସରେ, ପୁଣି ସେଠି ବି ଗୋଟେ ମୋତେ ଅଟମୋଷ୍ଟ ଟ୍ରିଟମେଣ୍ଟ ମିଳେ, even if I can share my own problems, familiar problem ହଉ या फिर ଯାହା ବି ହଉ। So see, when you are working, when you are creating a place for others now, you have to make a family for them. ସେଇ ଯେଉଁ familiar place ଯଦି if you will not create, that will be hectic for you and hectic for them too. So you have to be that close to them.
Absolutely.
ସେମାନେ ବି କେବେ ଚିଡ଼ି ଯାଆନ୍ତି, ତ as an employer we have to understand why they are frustrated. ତ ଯଦି young ସେମାନେ, and I must say that ଆମ ପାଖେ ଯେତେ staff ଅଛନ୍ତି, they all are below 30.
କେହି ବି 30 କ୍ରସ୍ କରିନାହାନ୍ତି। ସୋ ଇଟ୍ ହ୍ୟାପେନ୍ସ, ସେମାନେ ଫ୍ରଷ୍ଟ୍ରେଟେଡ୍ ହେଇଯାନ୍ତି, sometimes they do that, whatever. ତ ତାଙ୍କ ସହିତ ବସିକି ବି ସେ ଡିସ୍କସନ୍ କଲେ ସମଟାଇମ୍ସ ନା ନିଜ ଫ୍ରଷ୍ଟ୍ରେସନ୍ ବାହାରିଯାଏ।
ଆବସଲ୍ୟୁଟଲି। ମ୍ୟାଡାମ, ଗୋଟେ ସୋସାଇଟିରେ ଯେତେ ଯାହାହେଲେ ବି ବର୍ଷ ବର୍ଷ ଧରି, ଡେକେଡ୍ସ, ଏଜେସ୍ରୁ ଗୋଟେ ଥଟ୍ ପ୍ରୋସେସ୍ ରହିଛି ଆଣ୍ଡ କନସେପ୍ଟ ରହିଛି ଯେ ଘରକୁ କାମ କରିକି ପଇସା ଆଣିବାର ଦାୟିତ୍ୱ ହେଉଛି ପୁରୁଷମାନଙ୍କର। ବିଙ୍ଗ ଆନ୍ ୱୁମେନ୍ ଅଣ୍ଟରପ୍ରିନର, କେତେ ଚ୍ୟାଲେଞ୍ଜିଂ ହେଇଥାଏ ସେ ଡିସିସନ୍?
ମୁଁ ଆକ୍ଚୁଆଲି ଜାଣିନି ଏ ଜିନିଷର କନସେପ୍ଟଟା, ଲାଇକ୍ କି ପଇସାଟା ସିର୍ଫ ମାନେ ମେଲ୍ ମେମ୍ବର ହିଁ କମେଇକି ଆଣନ୍ତି, because ମୁଁ ଆଉ ମୋ ହଜବେଣ୍ଡ ତ 50-50 ପାର୍ଟନର୍ସ ହେଇକି ଆମେ ଚାଲୁ, ଲାଇକ୍।
ନୋ, ଜେନେରାଲି କ'ଣ ହେଇଛି, ଲାଇକ୍ ଆପଣ ଯଦି ଦେଖିବେ, ମୂଳରୁ ସେ ଗୋଟେ ବିଲିଭ୍ ରହି ଆସିଛି ଆଣ୍ଡ ସେଟା ଗୋଟେ ସିଷ୍ଟମ ରହି ଆସିଛି। ଅଫିସ ଯିବେ, ଚାକିରି କରିବେ, ଘର ଚଳେଇବା ଦାୟିତ୍ୱ ହେଉଛି ପୁରୁଷମାନଙ୍କର, ଆଉ ଘରର ଯେତିକି ନିଡ୍ସ ଅଛି ତାକୁ ଫୁଲଫିଲ୍ କରିବାର ଦାୟିତ୍ୱ ହେଉଛି ମହିଳାଙ୍କର। ବଟ୍ ଏବେ ଦିନ ବଦଳିଛି, ଏବେ ଜେନେରେସନ ବଦଳିଛି, ଏବେ ଆୱେରନେସ୍ ଆସିଛି, ଏବେ ସମସ୍ତେ ଇକ୍ୱାଲି କାନ୍ଧରେ କାନ୍ଧ ମିଶେଇ ଚାଲୁଛନ୍ତି। ବଟ୍ ଯଦି ଆମେ ଡାଉନ୍ the line ଦେଖିବା, ଆଜି ବି ଏମିତି ବହୁତ ଫ୍ୟାମିଲିଜ୍ ଅଛନ୍ତି ଯୋଉଠି କୁହନ୍ତି ଯେ ଆମକୁ କାମ କଲା ବାଲା ବୋହୂ ଦରକାର ନାହିଁ। ଅଛନ୍ତି ବହୁତ families.
ବହୁତ।
So isn't it challenging being an woman entrepreneur?
Of course, it's a big challenge, like ମୁଁ ଯୋଉ ଯାଏଁ ସେମିତି କେବେ ଫେସ୍ କରିଛି, କାହାକୁ ବି ଦେଖିଛି, I always make them understand that କି ଆମେ ଏଇଟା କରିବା କଥା, ଏଇଟା କରିବା କଥା ନାହିଁ। I tell you about myself. ଯେତେ ମୁଁ ଗୋଟେ ବହୁତ ହି କନଜରଭେଟିଭ୍ ଫ୍ୟାମିଲିରେ ବାହା ହେଇଥିଲି। Luckily, my father in law and mother in law were very nice, but apart from them, ଯେଉଁମାନେ ଗାଁରେ ଅଛନ୍ତି, because of my husband support, ମୁଁ ଦେଖିଲି ଯେ ମୋର ଯେତେ ଦିଅର ଅଛନ୍ତି, ତାପରେ ତାଙ୍କର ଯେଉଁ ମାନେ ୱାଇଫ୍ ଅଛନ୍ତି, ମୋ ଦିଅରମାନଙ୍କର ଯେତେ ୱାଇଫ୍ସ ମାନେ ଆସିଛନ୍ତି, ହଁ, ତ ଆଇ ଫାଉଣ୍ଡ କି ସେମାନେ ଏବେ ତାଙ୍କୁ ପାଠ ପଢ଼େଇଛନ୍ତି।
ଯେତେ relatives ଅଛନ୍ତି, yeah.
କେଉଁମାନେ 10th pass କରିକି ଥିଲେ ତ କେଉଁମାନେ +2 ଜଷ୍ଟ ଗ୍ରାଜୁଏସନ୍ ପରେ ବାହା ହେଇଯାଇଛନ୍ତି। ଆଇ ଫାଉଣ୍ଡ କି ସେମାନଙ୍କୁ ସେମାନେ ପାଠ ପଢ଼େଇଛନ୍ତି ତାପରେ। So isn't it like something you are inspiring someone?
Correct.
So rather than thinking that ki what society will ମାନେ think of me କି ମୁଁ ଏମିତି କିଛି out of the box କରୁଛି, you should keep doing it. Definitely people will learn from you if you are doing right.
ଜଜମେଣ୍ଟର କେବେ ଶିକାର ହେଇଛନ୍ତି?
I don't care actually.
You don't care. That's better.
I'm a very bindas person. Those who know me personally, I really don't care like who's thinking me about what. It hardly matters. ଯେମିତି ତମେ ମତେ କହିଲ, I'm a storyteller, okay? I keep telling stories to my friends. I mean, ହୁଏ ଏମିତି ବହୁତ situation. I have seen my friends, they feel like କି ନାଇଁ, ମୋ ହଜବେଣ୍ଡକୁ ଛାଡ଼ିଦେବି ଆଜି, ମୋତେ ସେ ପାଟିତୁଣ୍ଡ ହେଇଗଲା, ଇଏ ହେଲା, ସେ ହେଲା। So I keep on telling them, small, small stories, and I create my own stories that ki, we shouldn't do this. We should always give a chance. ମୌକା ସମସ୍ତଙ୍କୁ ଗୋଟେ ଟାଇମ୍ ଦବାକୁ ପଡ଼େ। ଆଣ୍ଡ ଯେତେବେଳେ ଜଜମେଣ୍ଟ ପାଇଁ ଭାବିବ, you cannot, you even know this, Gungun, if we will care for the judgment, ଆମ ତାହେଲେ ତ କାମ କରିପାରିବାନି। ଡେଲି ସକାଳେ ଉଠିକି ଆମେ ଭାବିବା କି କାଲି ସକାଳେ ମିଶ୍ର କ'ଣ ଭାବୁଛନ୍ତି ଲୋକମାନେ।
Correct. ଗୋଟେ ୱିମେନ୍ ଅଣ୍ଟରପ୍ରିନର ହବା ପାଇଁ ଆପଣଙ୍କୁ କିଏ ବେଶୀ ଇନ୍ସପାୟାର କରିଥିଲେ ବା ଆପଣଙ୍କୁ ଏନକରେଜ କରିଥିଲେ?
My husband.
Okay, but before that ଆପଣ ବି ଜବ୍ କରିଛନ୍ତି।
All.
ଆପଣଙ୍କ ଏଜୁକେସନ୍ ସରିଲା ପରେ, ବାହାଘର ପୂର୍ବରୁ ବି ଆପଣ ଯେହେତୁ ଅଲରେଡ଼ି ପ୍ରଫେସନାଲ ଥିଲେ ଆଉ ଏବେ କଣ୍ଟିନ୍ୟୁ କରୁଛନ୍ତି, ସୋ ଆପଣଙ୍କୁ ପ୍ରଥମେ କିଏ ଇନ୍ସପାୟାର କରିଥିଲେ? Who was your first inspiration?
Okay, my father was actually my inspiration. I lost my father when I was 12. So my both the parents I lost. And after that, I was staying with my, whom I'll say, my father's sister and brother, PC and Kaka, ତାଙ୍କ ପାଖରେ ରହୁଥିଲୁ। So my Kaka and the PC, both of them were very independent. I mean, mentality ଯୋଉଟା ତାଙ୍କର। So as you said କି ଯୋଉ ଘରେ ଗୋଟେ ଥିଙ୍କିଂ, ମାନେ ଗୋଟେ ଚିନ୍ତାଧାରା ଅଛି ଏମିତି ସେମିତି, I have never seen. I have seen men cooking and women sitting and eating nicely. This is what is my brought up culture.
Yes, true.
So ମୁଁ ସେଇ ଜିନିଷଟା I believe, and I must say my husband is from UP. So UP Bihar ଗୋଟେ କଲଚର ଅଛି, ବୋହୂମାନେ କାମ କରନ୍ତି, ପୁଅମାନେ ବସନ୍ତି, ଆଗ ପୁଅ ଖାଇସାରିବେ ତାପରେ ବୋହୂ ଖାଇବେ।
ତାପରେ ବୋହୂମାନେ ଖାଇବେ, correct.
It is completely opposite in my family. ଏବେ ବି ମୋ ଯେତେ ଦିଅରମାନେ ସବୁ ରହୁଛନ୍ତି ହାଇଦ୍ରାବାଦରେ, ମୋର 2 ଜଣ ଦିଅର ରହନ୍ତି। Whenever I go to their place, I sit nicely, they cook for me, I eat. They are earning quite good, ସବୁ ଭଲ, but They are pampering me. This is what is, ମାନେ what you are, people will definitely respect you. You don't have to pretend. You don't have to tell people that କି ମତେ ଏମିତି ଭାବ, ସେମିତି ଭାବ। You are like this means people will definitely love you.
ଅଣ୍ଟରପ୍ରିନରସିପ୍ରେ କ'ଣ ହୁଏ କି ସବୁବେଳେ ଚ୍ୟାଲେଞ୍ଜ ଥାଏ। ଆଜି ଗୋଟେ ଜିନିଷ ଅଛି, କାଲି ଲସ୍ ପ୍ରଫିଟ୍ର ବି କଥା ଥାଏ। ତ ସବୁବେଳେ କିଛି ନା କିଛି ନୂଆ କରିବାକୁ ହୁଏ। ତ ଆପଣ ସବୁବେଳେ ନିଜକୁ କେତେ ପ୍ରିପେୟାର ରଖନ୍ତି ଆଜ୍ ୱିମେନ୍ ଅଣ୍ଟରପ୍ରିନର ସବୁ ଚ୍ୟାଲେଞ୍ଜେସ୍? ଯେମିତି ଆମେ ଅଲରେଡ଼ି କିଛି କିଛି ଚ୍ୟାଲେଞ୍ଜେସ୍ ପର୍ସନାଲ ଲେଭେଲର କଥାରେ, ଏବେ ପ୍ରଫେସନାଲ ଲେଭେଲରେ ବି ଚ୍ୟାଲେଞ୍ଜେସ୍ ଥାଏ, ଅପ୍ସ ଆଣ୍ଡ ଡାଉନ୍ସ, କେତେବେଳେ ରିସେସନ୍ ଟାଇମ୍, କେତେବେଳେ ଇକୋନୋମିକାଲ ଫ୍ୟାକ୍ଟର୍ସ ଅଛି। ତ ସେ ସମୟରେ ଲସ୍ ବି ହୁଏ, କେତେବେଳେ ପ୍ରଫିଟ୍ ବି ହୁଏ। So how do you take it and how do you get ready for it?
ସବୁଠୁ ବଡ଼ ଚ୍ୟାଲେଞ୍ଜ ତ ଥିଲା, like ours is event management company and we are the only company in Odisha who conducts international trade fair. So that is Gupta Event Management.
Oh, that's nice.
We are the only company. So it was a greatest challenge, I'll say, throughout our life, COVID period. And we managed those 3 years. ଠିକ୍ ଥିଲା ଟିକେ mentally my husband was little down. Obviously ଜଣେ ମଣିଷ ମାନେ everything, money is everything. ନଥିଲେ ପଇସା nobody can like ହସିବା, happiness, everything will vanish. But yes, ଦି ଜଣଙ୍କ ଭିତରେ ଏଇ କୋଅପରେସନ୍ ଥିଲା ଯେ ରାଇଟ୍ ନାଉ ଆମର ଏଇଟା ସିଚୁଏସନ୍ ଅଛି, ପିଲା ଏମିତି ଅଛନ୍ତି। ମୁଁ ଯେମିତି କହିଲି, ମୋର ଷ୍ଟାଫ୍ ନୁହେଁ, ପିଲା। ସେମାନେ ଆମକୁ ସେ ଟାଇମ୍ରେ ସେତିକି ସପୋର୍ଟ କଲେ। ୟେସ୍, ଆମର ଏୟା ଏୟା ଅଛି, ୟା ପରେ ଏ ଆମେ କରିବା। ସମସ୍ତେ କହିଲେ ହଁ, ଠିକ୍ ଅଛି, କରିବା। ହଜବେଣ୍ଡ ମ୍ୟାକ୍ସିମମ୍ ଟାଇମ୍ ବାହାରେ ରହିଲେ, because ଓଡ଼ିଶାରେ ଆଲାଉଡ଼ ନଥିଲା, ବଟ୍ ବାହାରେ ଆଲାଉଡ଼ ଥିଲା। I was staying all alone, I managed. So it is all about cooperating each other. So ମୁଁ ଯେମିତି କହିଲି, ମୁଁ ଏକୁଟିଆ ଫିନାନ୍ସକୁ ଦେଖେନି, ମୁଁ ଏକା ଭାବେନି। ଯେତେବେଳେ କ୍ରାଇସିସ୍ ଆସେ, ଅବଭିୟସଲି ଆସେ, 101% ଆସେ। ଯେତେବେଳେ କ୍ରାଇସିସ୍ ଆସେ, ସେତେବେଳେ we both sit together, next what we will do. And because we started from zero, 23 and 25, and you can understand family ର ସେମିତି କିଛି basic support ନଥିଲା means, so we started from zero. So I always keep myself ready that କି କାଲି ସକାଳେ if this will happen, ଦେଖିବା, God is there and he will help us.
ଯଦି କର୍ମ ଠିକ୍ ଥିବ, ଆଶୀର୍ବାଦ ନିଶ୍ଚୟ ମିଳିବ।
Sure. If you know how to work na, you can work and you can earn.
ଆଜିକାଲି ବି ଏଇଟା ଗୋଟେ କଥା ଚାଲିଛି ଯେ କିଏ କୁହନ୍ତି, କିଏ ବିଲିଭ୍ କରନ୍ତି, it's on belief, husband wife partner ହେଇପାରିବେ ନାହିଁ ପ୍ରଫେସନାଲି। ଆଉ କେତେ ଜଣ କୁହନ୍ତି ଯେ ହଜବେଣ୍ଡ ୱାଇଫ୍ ମିଶିକି ଗୋଟେ ବିଜନେସ୍ କଲେ ସେଟା ଆହୁରି ଗ୍ରୋ କରେ। In which do you believe? ଆପଣ ତ ଆପଣଙ୍କ ହଜବେଣ୍ଡଙ୍କ ସହିତ କରୁଛନ୍ତି, ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ ହେଇଗଲାଣି ଅଲରେଡ଼ି ବିଜନେସରେ, but still, what you believe in? I always believe in 50-50 partnership. ଦି ଜଣଙ୍କୁ ଦି ଜଣଙ୍କ ପାଇଁକା କ'ଣ କଥା କ'ଣ ହୁଏ କି ପ୍ରଫେସନାଲି ଆପଣମାନେ ଭଲ, ପର୍ସନାଲି ମେ ବି ଆପଣଙ୍କ କମ୍ପାଟିବିଲିଟି ଅଛି, ବଟ୍ ବହୁତ ଜଣଙ୍କ ଭିତରେ ପ୍ରଫେସନାଲ କମ୍ପାଟିବିଲିଟି ହେଇପାରେ ନାହିଁ।
support.
ଏଇଟା ବି ବହୁତ ଜଣଙ୍କ କ୍ଷେତ୍ରରେ ହୁଏ। ତ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜେସ୍ ସେମିତି ହେଇଛି, କେତେବେଳେ ଫେସ୍ କରିଛନ୍ତି, କେବେ ଆପଣମାନଙ୍କ ଭିତରେ ମନାନ୍ତର ହେଇଛି, ମତାନ୍ତର ହେଇଛି ଆପଣଙ୍କର?
ହୁଏ। ହୁଏ।
ହୁଏ ନା?
ଶୁଣନ୍ତୁ, ଯେତେବେଳେ ଗୋଟେ ଡିସିସନ୍ ନେବାକୁ ଯାଏ, ଯେହେତୁ ଟିକେ ମେଲ୍ ଇଗୋ ଆସିଯାଏ କେବେ କି ନାଇଁ ନାଇଁ, ମୁଁ ଏଇଟା କହୁଛି, but because there will be people around you ଯେଉଁମାନେ ଆପଣଙ୍କୁ କିଛି ବୁଝେଇବେ, କିଛି ଇଏ କରିବେ, ଟିକେ ହୁଏ।
ହଁ।
ଆଣ୍ଡ ଲାଇକ୍ ସେଇ ଟାଇମ୍ରେ ନା, ମୁଁ ଯେମିତି କହିଲି, ଦି ଜଣ ଭିତରୁ ଜଣଙ୍କୁ ଟିକେ ବ୍ୟାକ୍ଆଉଟ୍ କରିବାକୁ ପଡ଼ିବ, ନହେଲେ ସେଇଠି କ୍ଲାସେସ୍ ଆସିଯିବ। One has to understand, ଟିକେ ବ୍ୟାକ୍ଆଉଟ୍ କରିଯିବେ। If the person is doing wrong ନା, the person will definitely face the consequence. ସେ ଯେତେବେଳେ ଫେସ୍ କନସିକ୍ୱେନ୍ସ କରିବେ, the person has to come back to you. He has no other option or she has no other option.
Just imagine ଆପଣଙ୍କର ହଜବେଣ୍ଡଙ୍କ ସହିତ ଆପଣ ବିଜନେସ୍ କରୁଛନ୍ତି, ବଟ୍ ଇଣ୍ଡିଭିଜୁଆଲି ଯଦି ଆପଣ ଜଣେ ୱୁମେନ୍ ଅଣ୍ଟରପ୍ରିନର ହେଇଥାନ୍ତେ, ଆପଣଙ୍କର ଇଣ୍ଡିଭିଜୁଆଲ ବିଜନେସ୍ ହେଇଥାନ୍ତା, ସୋ ଇଜି ହେଇଥାନ୍ତା କି ଏତେ ବିଙ୍ଗ ଅ ୱୁମେନ୍ ଗୋଟେ ବିଜନେସ୍ ସେଟଅପ୍ କରିବା, ତାକୁ କ୍ୟାରି କରିବା, ଟେକ୍ ଫରୱାର୍ଡ କରିବା, ତାକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚିବା, ଆପଣଙ୍କ ପ୍ରଡକ୍ଟ ହଉ ବା ଆପଣଙ୍କର ଯାହା ବି ପ୍ରଫେସନ୍ ଅଛି, ଯଦି ସିଙ୍ଗଲ ହ୍ୟାଣ୍ଡେଡଲି ଆପଣ ହ୍ୟାଣ୍ଡେଲ କରିଥାନ୍ତେ ଜଣେ ମହିଳା ହିସାବରେ, ସେତିକି ସହଜ ହେଇଥାନ୍ତା କି?
Maybe ହେଇଥାନ୍ତା। ଯଦି ମୁଁ ମୋ ହିସାବରୁ କିଛି କରିବାକୁ ଯାଉଛି, ତ ଅବଭିୟସଲି ମୁଁ ମୋର ସେଇ ହିସାବରେ ପ୍ଲାନ୍ ଆଉଟ୍ କରିବି। See, every morning when I'm getting up, ମୋର whole day ମୁଁ
Because what I feel like, ବହୁତ ଜଣ କୁହନ୍ତି ମିଟିଂସ୍ ୱିଟିଂସରେ ଯିବାକୁ ପଡୁଛି, ଆଉଟ୍ ଅଫ୍ ଷ୍ଟେସନ ଟ୍ରାଭେଲ କରିବାକୁ ପଡ଼େ, ଜଣେ ପୁଅ ପିଲାଟେ ହେଲେ ସୁବିଧା, ଯେକୌଣସି ଟ୍ରେନରେ ପଳେଇଲା, ବସ୍ରେ ପଳେଇଲା।
କାରଣ ଲେଡିଜ୍ ମାନଙ୍କର ବହୁତ ଏମିତି ରୁମ୍ ହବା ଦରକାର, ୱାଶରୁମ୍ ହବା ଦରକାର, ଟ୍ରାଭେଲ କମ୍ଫର୍ଟ ଜୋନ୍ ବି ଥିବା ଦରକାର। ସୋ ସେସବୁ ଚ୍ୟାଲେଞ୍ଜେସ୍ ବି ଥାଏ। So is it
I actually, that's what I'm going to tell you, that ki early morning when I'm getting up na, ମୁଁ ଭାବେନି କି what I'm going to have this day. Like ମୁଁ just ଆଖି ବନ୍ଦ କରି ଆଉ ଚାଲେ। And me and my husband, ଯେତେବେଳେ ମୁଁ କହୁଛି we have started from zero, ଆମେ ଜିରୋରେ ଯେତେବେଳେ ଷ୍ଟାର୍ଟ କରିଥିବୁ ଆଉ ମୁଁ କହୁଛି କି ମୋ ହଜବେଣ୍ଡ ବହୁତ ମ୍ୟାକ୍ସିମମ୍ ଟାଇମ୍ ବାହାରେ ଥିଲେ, I have managed every single thing on my own. ତ ଯଦି ମୁଁ ସେତିକି ସବୁ ମ୍ୟାନେଜ୍ କରିପାରିଛି, I can manage every single thing. But yes, obviously ଆପଣଙ୍କର ଗୋଟେ ପାର୍ଟନର ରହିଲେ କ'ଣ ହୁଏ ନା, ମେଣ୍ଟାଲି ଆପଣଙ୍କୁ ସପୋର୍ଟ କରିବା ପାଇଁ ଜଣେ ଦରକାର, That is most important.
ସେୟାର ବି ହେଇଯାଏ ନା? Absolutely.
Like ସବୁବେଳେ it's not about finance, it's sometimes about emotions. I personally, if you'll ask about myself, I am mostly very sensitive and emotionally connected. ତ ମୋତେ ଯଦି କାହା ସାଙ୍ଗେ ଇମୋସନାଲି କନେକ୍ଟ ହେବାର ଅଛି, I'll go for you to any extent. ତ ମୁଁ ତମ ପାଇଁ କିଛି ବି କରିବାକୁ ଚାହିଁବି and I'll do it. Same if I want to do something for myself, I'll never think କି ଏଇଟା କଲେ ମୋର କିଛି ପ୍ରୋବ୍ଲେମ୍ ହେବ କି ଏଇଟା କରିପାରିବିନି କି ମୋତେ ଲାଜ ଲାଗିବ। I'll do it. I'll surely do it.
Again, I'll say କି ଡେକେଡ୍ସରୁ ଗୋଟେ ଦେଖାଯାଇଛି ଯେ ମହିଳାମାନେ ଟିକେ ୱିକ୍, ମହିଳାମାନେ ୱିକ୍। ଆଜି ବି ଅନେକ ଜଣ କୁହନ୍ତି, ଆରେ ସେ ଝିଅ ପିଲାଟା, ସେ କ'ଣ କରିପାରିବ? So how do you take these words as an entrepreneur?
Yes, ମହିଳାମାନେ ୱିକ୍ ଅଛନ୍ତି। ସେମିତି ମାନେ ଆପଣ ଯଦି କହିବେ ପୁରୁଷମାନେ ବି ୱିକ୍ ଅଛନ୍ତି। ମୁଁ ଯେମିତି କହିଲି, ବହୁତ ଜାଗାରେ ମହିଳାମାନେ ସବୁ କାମ କରିପାରନ୍ତିନି, ବହୁତ ଜାଗାରେ ପୁରୁଷମାନେ ବି କରିପାରନ୍ତିନି। ଯେତେବେଳେ ଭଗବାନ ବନେଇଛନ୍ତି ନା ମଣିଷ, ମହିଳାକୁ ଗୋଟେ ଅଲଗା ବନେଇଛନ୍ତି, ପୁରୁଷଙ୍କୁ ଗୋଟେ ଅଲଗା ବନେଇଛନ୍ତି। ଦି ଜଣ କେବେ ବି ପୁରା ସେମ୍ ନୁହନ୍ତି। ଆମେ ଦି ଜଣ ଦି ଜଣଙ୍କୁ ପୁରା କରିବା ପାଇଁକା ହିଁ ଅଛେ। That's a fact. ମୁଁ ଯୋଉ ଯୋଉ କାମ କରିପାରିବି, ମେ ବି ମୋ ହଜବେଣ୍ଡ ସେ ସବୁ କାମ କରିପାରିବେନି। ମେ ବି ସିଏ ଯୋଉ କାମ କରିପାରିବେ, ମୁଁ ସବୁ କାମ କରିପାରିବିନି। It's a fact. ମୋତେ ଆପଣ ଯଦି କହିବେ ନା 3 କିଲୋମିଟର ଖରାରେ ଚାଲିବାକୁ, it will be a biggest task for me. Maybe my husband can do it smoothly, ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ବିଙ୍ଗ ଅ ଓମେନ୍, ଆମେ ଜଲ୍ଦି ଥକିଯିବା। It happens. କେହି କହିପାରିବେନି ଯେ ନା, ମୁଁ ବିଲକୁଲ ଥକିବିନି, ମୁଁ ସବୁ କରିଦେବି। No, we get tired. Because I have seen ରାସ୍ତାରେ ଗାଡ଼ି ଚଲେଇଲା ବେଳକୁ ବି, my experience I'm telling you, ଯେତେବେଳେ ମୁଁ ଡ୍ରାଇଭ୍ କରିକି ଯାଉଥାଏ, ଯଦି ସେମାନେ ଦେଖିଦେବେ ଯେ ଝିଅ ପିଲାଟା କିଏ
ଡ୍ରାଇଭ୍ କରୁଛି, they start troubling you.
Yes,
ହେ ଝିଅ ପିଲାଟା ଗୋଟେ ଗଡ଼ବଡ଼। There is a conscience ବା ଗୋଟେ କନସେପ୍ଟ ମୁଣ୍ଡରେ ରହିଛି, ଝିଅ ପିଲା ତ ଭଲ ଡ୍ରାଇଭ୍ କରେନି, ସେ ଭୁଲ ଡ୍ରାଇଭ୍ କରୁଛି, ହେ ଝିଅ ପିଲାଟା ଏମିତି ଗାଡ଼ି ଚଲାଉଛି।
କରିପାରିବନି।
So there is that thought always.
There is a concept also କି ପୁଅ ପିଲାଟା ରୋଷେଇ କରି ଜାଣିନି। ଆଚ୍ଛା, ତମ ହଜବେଣ୍ଡ ରୋଷେଇ କରିପାରୁଛନ୍ତି? Many people ask me, ଓହୋ, ତମକୁ ଚିକେନ ବନେଇକି ତାହେଲେ ସେ ଦେଇପାରୁଛନ୍ତି।
Yes.
Why? If we can drive, they can cook. Why this question? ମୁଁ ସେମିତି କହିଲି ନା, ଯେମିତି ଆମେ ଭାବୁଛେ, ମାନେ ପୁଅ ପିଲାମାନେ ଆମ ବିଷୟରେ ଭାବୁଛନ୍ତି ଯେ ଆମେ ଡ୍ରାଇଭ୍ କରିପାରିବାନି, ସେମିତି ବହୁତ ମାନେ there are many ladies ଯେ ମୋତେ କହନ୍ତି, ୱାଓ, ତମ ହଜବେଣ୍ଡ ତମ ପାଇଁକା ଚିକେନ ଯାହା ହଉ ବନେଇକି ତ ଦଉଛନ୍ତି।
ହଁ, ବହୁତ ଜଣ କୁହନ୍ତି, Correct.
What is it? ବନେଇକି ତ ଦଉଛନ୍ତି, ଯାହା ହଉ ତମ ପାଇଁକା ସକାଳୁ ବ୍ୟାଗ୍ ତ ରେଡ଼ି କରିଦେଉଛନ୍ତି, ଯାହା ହଉ ତମକୁ ଆସିକି ବସ୍ ଷ୍ଟପ୍ରେ ଡ୍ରପ୍ କରୁଛନ୍ତି। What is it? I'm his wife, ସେ ମୋତେ ଡ୍ରପ୍ କଲେ ତ ଏଥିରେ କିଛି ବଡ଼ କଥା ତ କିଛି ନାହିଁ। ଯଦି ଗୋଟେ ପୁଅ ପିଲା ସକାଳୁ ଉଠିଗଲା, ତାର ବାହାରର ଡଷ୍ଟବିନ୍ ବାହାରେ ନିଜେ ଥୋଇଦେଲା, what is it?
I think ଆଜିକାଲି ସମସ୍ତେ, ଇଭେନ୍ ମୋ ଘରେ ବି, ମୋ ଭାଇ ହୁଅନ୍ତୁ, ମୋ husband ହୁଅନ୍ତୁ, everybody is into it.
Yes, but ବହୁତ ଲୋକ ଭାବନ୍ତି, ବହୁତ ବହୁତ।
ସେମାନେ ଭାବନ୍ତିନି ଏତେ, ବଟ୍ ସୋସାଇଟି ଥିଙ୍କ୍ସ। ୟେସ୍,
ମାନେ ସକାଳୁ ପୁଅ ପିଲାର ଗୋଟେ କାମ ହେଲା ଉଠିବେ, ଚାହା କପ୍ଟା ତାଙ୍କ ହାତରେ ଦିଆ ହବ ଅବଭିୟସଲି।
ବେଟି ଦିଆ ହବ, ହଁ। ନୋ, ଆଜିକାଲି ସେମିତି ନାହିଁ। We should give credits to men also.
Exactly,
କାରଣ ଯେମିତି ଆମେ କହିଲେ ଆମେ 50-50 ପାର୍ଟନର୍ସ ହେଇକି ଚାଲିଛି, ତ ସେମିତି ଯେଉଁମାନେ ଆଗକୁ ୱିମେନ୍ ଅଣ୍ଟରପ୍ରିନର ହବାକୁ ଇଚ୍ଛା ରଖିଛନ୍ତି, ସେମାନଙ୍କ ପାଇଁ କ'ଣ ସ୍ପେଶାଲ ମେସେଜ ଦେବେ?
ପାର୍ଟନର୍ସ। ଯେଉଁମାନେ ଆଗକୁ ଭାବୁଛନ୍ତି, ତାଙ୍କ ପାଇଁକା ମୋର ଗୋଟେ ମେସେଜ ହେଲା କି ଫର୍ଷ୍ଟ ବିଲ୍ଡ ୟର୍ ସେଲ୍ଫ। ଆମେ ଯଦି ନିଜକୁ ଷ୍ଟ୍ରଙ୍ଗଲି ବିଲ୍ଡ କରିପାରିବାନି, ତାହେଲେ ଆମେ ଆଗକୁ କିଛି ବି କରିପାରିବାନି। Strongly build means you have to strong from here. ଏଇଠୁ mentally we have to strong. When we become entrepreneur, ଆମ ହାତରେ ପଇସା ଆସେ ନା, people started misusing. ସେମାନେ ସକ୍ସେସକୁ ଡିଲ୍ କରିପାରନ୍ତିନି ବହୁତ ଜଣ, ୟା ଫିର୍ କେବେ କେବେ ଆମେ ଅନସକ୍ସେସଫୁଲ୍ ବି ହବା, ତ ସେ ଜିନିଷକୁ ବି we have to deal. ଯେତେବେଳେ ଆମେ କେବେ କେବେ ବହୁତ ସାରା ମେଲ୍ ମେମ୍ବର୍ସଙ୍କ ଭିତରେ ରହିବା, କେତେବେଳେ ଆମେ ବହୁତ ସାରା ଏମିତି ଏମିତି କାମ କରିବା ଯେଉଁଟାକି ମାନେ it's like beyond our imagination. We have to be ready for every single thing.
Without hampering our dignity. That is what is only thing I would like to say.
There is no easy way. Hard work ସହିତ ନିଜ dignity is very important.
Hard work, definitely, But without losing your dignity. Keep your dignity always high.
Thank you so much, ma'am. It was great talking to you.
Thank you.
And it was pleasure having you.
Thank you. Thank you
Thank you so much. Madam ଙ୍କ ପାଇଁ ଗୋଟେ ଜୋରଦାର ତାଳି। Thanks a lot.